ମୋ ନାଁ ହେଉଛି ଶଶିଭୂଷଣ ପ୍ରଧାନ ଆଉ ସମ୍ବଲପୁର ଜିଲ୍ଲାରୁ ଆସିଛି, ଚାରମାଲ ଥାନା, ରେଢ଼ାଖୋଲ ସବ୍ ଡିଭିଜନ, ବ୍ଲକ ବି ରେଢ଼ାଖୋଲ।
ରେଢ଼ାଖୋଲ ହାତୀ ଉପଦ୍ରବ।
ହଁ ଆଜ୍ଞା, ହଁ, ଏବେ ବି ହାତୀ ଉପଦ୍ରବ ଚାଲିଛି। ଯାହା କିଛି ହଉ, ସବୁ ହାତୀ ଉପଦ୍ରବରେ ଲୋକ।
ଆଜିକାଲି ଆଜି ଭକ୍ତମାନେ ଖାଲି ହାତୀ ଉପଦ୍ରବ ଅଞ୍ଚଳରୁ ଆସୁନି, ଖୋର୍ଦ୍ଧାର ମେଣ୍ଢାଶାଳ ହାତୀ ଉପଦ୍ରବ, ରେଢ଼ାଖୋଲ ହାତୀ ଉପଦ୍ରବ। ଯାହା ହଉ, ଏ ଘରୁ ଯେତେବେଳେ ବାହାରିଲେ ଏ କ୍ଷେତ୍ରକୁ ମଝିରେ ମଝିରେ ଆସନ୍ତି ନା ପ୍ରଭୁ ଡାକିଲେ?
ନାଇଁ, ପ୍ରଭୁ ଏଥର ଡାକିଲେ। ମୋତେ ଆଜି ଛୋଟ ଦିନ ମୁଁ ସବୁଦିନେ ଯିବା ପାଇଁ ବାହାରୁଥିଲି। ମୋ ଘର ଲୋକ ବି, ଅନ୍ୟମାନେ ଭାଇ ଭାଇ ସମସ୍ତେ ଆସନ୍ତି ଯେ ସେ କହନ୍ତି, ତୁ ଯିବୁ, ଚାଲ ପୁରୀ ଦର୍ଶନ କରିବୁ। ମୁଁ କହେ, ସେ କାଳିଆ ଯେବେ ମୋତେ ନେବ ସେବେ ଯାଇକରି ଯିବି, ମୁଁ ଏବେ ଯିବି ନାହିଁ। ଏବେ ଯେବେ ଜାଣିଲି ଯେ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକିରି ଜଗନ୍ନାଥଙ୍କର ସବୁ ରୀତିନୀତି ଯେତେବେଳେ ଜଣାପଡ଼ିଗଲା, ତାପରେ ମୋ ହୃଦୟଟା କେମିତି ଗୋଟେ ହେଲା, ନାହିଁ ମୁଁ ନିଜେ ଯାଇକରି ସାଷ୍ଟାଙ୍ଗ ସ୍ୱଚକ୍ଷୁରେ ଦେଖିକିରି ଆସିବି। ସେଠି ଏବେ ପୁଣି କେତେ ଜଣ କଥା ହେଲୁ ଗାଁର, ନାଇଁ ଆମେ ଟିକେ ଯିବା। ଆଜି ସକାଳେ ଯେତେବେଳେ ଆଜି 4ଟାରୁ ରାତି ବାହାରି, ରାତି 4ଟାରୁ ବାହାରିକିନା, ରାତି 4ଟାରୁ ବାହାରିକିନା ଟ୍ରେନ୍ରେ ଆସିକିନା ଆମେ ପହଞ୍ଚିଲୁ। ଆସିଲୁ 2 ବଜେ ପହଞ୍ଚିକିନା ପୁଣି ଆସିକିରି ଠାକୁରଙ୍କର ଦର୍ଶନ କରିସାରିଛୁ। କରିସାରିକିନା ଭୋଗ ଆନନ୍ଦ ମଣ୍ଡପରେ ଭୋଗ ବି ଆନନ୍ଦ ବଜାରରେ ଖାଇକିନା ଏବେ ଏଇଟା।
ସବୁ ମହାପ୍ରସାଦ ସେବନ କରି ଦର୍ଶନ କରି ସବୁ ବସିଛନ୍ତି। ଯାହା ଚିନ୍ତା କରିଥିଲେ ମହାପ୍ରଭୁ ଗୋଟିକ ପରେ ଗୋଟିଏ ସବୁ ପୂରଣ କରିଛନ୍ତି।
ପୂରଣ ସବୁ କରିଛନ୍ତି ସାର୍, ସବୁ ପୂରଣ କରିଛନ୍ତି। ଆଜି ଯେତେବେଳେ ଠାକୁରଙ୍କୁ ଟିଭି ମାଧ୍ୟମରେ ଯାହା କିଛି ଦେଖୁଥିଲୁ ତ ସେଇଟା ହେତେ କିଛି ଏତା ଦେଖି ହେଇନପାରୁଥିଲା। ଆଜି ଯେତେବେଳେ ଠାକୁରଙ୍କୁ ସାଷ୍ଟାଙ୍ଗରେ ପରିଣିପାତ ହେଇଗଲା ଯେ ନିଜ ହୃଦୟ ଭିତରେ ଜଣାପଡ଼ିଲା ଯେ ଇଏ ତିନି ଭୁବନ ସ୍ୱର୍ଗମର୍ତ୍ତ୍ୟ ପାତାଳ ଯେନ୍ଟାକି ଆମେ କହୁଛୁ ପୁରାଣ ଶାସ୍ତ୍ରରେ, ସେଇଟା ଏଇ ପୁରୀରେ ହିଁ ଅଛି, ଆଉ କୌଣସି ଜାଗାରେ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ। ଆମ ନିଜ ହୃଦୟ ଆତ୍ମାରେ ସେ ଚିନ୍ତନଟା ଆସିଗଲା ସାର୍।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଠି ମହାପ୍ରଭୁ ରହିଛନ୍ତି, ସର୍ବତ୍ର ଲୀଳା କରିଛନ୍ତି। ସେଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏଇ ତିନି ମୂର୍ତ୍ତି। କିଏ କହେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, କିଏ କହେ ଇଏ ହେଉଛନ୍ତି ସେ ଚାରି ବେଦ ଚାରି ଯୁଗ, କିଏ କହେ ପୁଣି ଇଏ ତିନି ପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଭାବନା ଅନେକ ଭକ୍ତଙ୍କର ରହିଥାଏ। ଆପଣ ପ୍ରଭୁଙ୍କୁ ତ ଠିକ୍ ଭାବରେ ଭାବିଛନ୍ତି, ଭାବଗ୍ରାହୀଙ୍କ ଭାବନା ଠିକ୍ ମହାପ୍ରଭୁ ଦେଇଛନ୍ତି। ଅନୁଭୂତିରୁ କହିବେ କେବେ ମହାପ୍ରଭୁ ଉଦ୍ଧାର କରିଛନ୍ତି ବିପଦରୁ?
ହଁ, ମୋତେ ବହୁତ ବଡ଼ ବିପଦରୁ ହେଇଗଲାଣି 4-5 ବରଷ। ମୁଇଁ ଯେତେବେଳେ ଘରେ ଗୋଟେ ଇଲେକ୍ଟ୍ରିକ୍ ତାର ଗୋଟେ ଅଜାଣତରେ ଧରି ଦେଇଥିଲି ହାତରେ, ଏଇ ହାତରେ, ସେତେବେଳେ ମୋ ହାତରେ କରେଣ୍ଟଟା ଲାଗିଯାଇଥିଲା। କିନ୍ତୁ ପାଖରେ କେହି ନାହିଁ, ମୁଇଁ ପଡ଼ିଯାଇଥିଲି। ଛଟକୁଛି ଛଟକୁଛି ଛଟକୁଛି, କେମିତି ମନେ ପଡ଼ା କାଳିଆ ତୁ ରକ୍ଷା କର ବୋଲକୁ ମୋର ହାତରେ ଆର ହାତଟା ବାଜି ଯାଇଥିଲା, ଯାହାଫଳରେ ଇଲେକ୍ଟ୍ରିକ୍ ତାରଟା ଛାଡ଼ି ପଡ଼ିଥିଲା। ସେଠୁ ମୁଁ ଜାଣିଲି ଆଜି ହିଁ ଜଣେ ରକ୍ଷାକର୍ତ୍ତା ଅଛି ଜଗତରେ, ଏକମାତ୍ର କାଳିଆ, ତା ବିନା ଏଇ ସୃଷ୍ଟିରେ କେହି ନାହିଁ। ସେଦିନ ମୁଁ ଜାଣିପାରିଲି ଯେ ଜଗନ୍ନାଥ ହିଁ ଏକ ଏକା ଜୀବନର ସାଥୀ, ଆଉ ନହେଲେ ଆଉ କିଛି ନାହିଁ, ସବୁ ମିଛ ମାୟା।
ସବୁ ହେଉଛି ମିଛ ମାୟା, ଗୋଟିଏ ହେଉଛି ସତ୍ୟ ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ଆପଣ ବିଦ୍ୟୁତର ଆଘାତରେ ଜୀବନ ଯିବା ପାଇଁ ପ୍ରସ୍ତୁତ ଥିଲା, ସେ ଜୀବନକୁ କେବଳ ରକ୍ଷା କରିଛନ୍ତି କାଳିଆ। ସେ ନାମଟି ଯେଉଁ ଉଚ୍ଚାରଣ କଲେ, କାଳିଆର ନାମ ସହଜରେ ତୁଣ୍ଡକୁ ଆସେ ନା କେହି ଜଣେ?
ନାଇଁ, ମୁଁ ସବୁବେଳେ ପ୍ରାୟ ଟିକେ ଟିକେ କ'ଣ ହେଲେ କାଳିଆ, ହେ ଜଗନ୍ନାଥ, ହେ ମହାପ୍ରଭୁ ବୋଲିକିରି ଭାବି ନିଏ ତ ଦୁଃଖ ସମୟରେ ବି ସେ ପ୍ରଭୁ ସେନିକି ମୋ ପାଟିକି ଆପେ ଆପେ ଆସି ଯାଇଛନ୍ତି। ଆଉ ସେନୁ ମୁଁ ଜାଣିପାରିଲି ନାଇଁ, ପ୍ରଭୁ ହିଁ ମୋତେ ଆଜି ଜୀବନ ନୂତନ ଜୀବଦାନ ଦେଇଛନ୍ତି।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।